ହ୍ୟାଲୋ ଭାଇ, ନମସ୍କାର। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ତ ଷ୍ଟାର୍ଟ କରୁଛି ଆଜି ଆଉ ଏକ ନୂଆ ବ୍ଲଗ୍। ଚାଲନ୍ତୁ ଦେଖିବା, ଆଜି ଆପଣମାନଙ୍କୁ ସବୁ ଦେଖେଇବି ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ତ ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ଅଛି, ଦମଦାରିଆ ଅଛି। ତ ଫୁଲ୍ ୱାଚ୍ କଲେ ଆପଣମାନେ ହିଁ ନିହାତି ଜାଣିପାରିବେ। ଆଗେ ତ ସବୁ କହି କହିଦେଲେ ହେବନି ନା, ଆପଣମାନେ ନିହାତି ଦେଖିବେ, ତାପରେ ଜାଣିପାରିବେ କ'ଣ ରହିଛି। ଆପଣମାନଙ୍କ ସହିତ ମୁଁ ସବୁ ବି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଉଛି ସକାଳ 10ଟା। ତ ଆଜି ବହୁତ ଜଲ୍ଦି ମୁଁ ସବୁ କାମ ସାରିସାରିଛି। ମୋର କାମ ସରି, ମାନେ ଠାକୁର ପୂଜାଠୁ ଆରମ୍ଭ କରିକି ମାନେ ଯେତିକି ବି ସକାଳର କାମ ସବୁ ସରିସାରିଛି। ଝିଅକୁ ବି ଗାଧେଇ ପାଧେଇ ପୁରା ରେଡ଼ି କରିଦେଇଛି। ସେ ତାର ଗାଧେଇ ଖାଇକି ଏବେ ଟିକେ ଟିଭି ଦେଖୁଛି। ତ ଏପଟେ ବି ମୁଁ କ'ଣ କ'ଣ ସବୁ ରେଡ଼ି କରିଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ଆଜି ହେଉଛି ଶୁକ୍ରବାର, ଆପଣମାନେ ଜାଣିପାରୁଥିବେ। ଏଠି ଦେଖନ୍ତୁ, ପିଆଜ ପୁରା କାଟିକି ରଖିଛି, ଏପଟେ ଟମାଟୋ କାଟିକି ରଖିଛି, ଆର ପିଆଜ, ରସୁଣ, କଞ୍ଚା ଲଙ୍କା, ତାପରେ ହେଉଛି ମାନେ ଗୁଜୁରାତି, ଡାଲଚିନି ଓ ସବୁ ଗୋଟେ ମାନେ ପେଷ୍ଟ ବନେଇକି ରଖିଦେଇଛି। ତ ଏପଟେ କ'ଣ ଅଛି ଦେଖନ୍ତୁ। ଏପଟେ ଅଛି ଚିକେନ୍। ତ ଆଜି ଗୋଟେ କିଛି ସ୍ପେଶାଲ୍ ଆଇଟମ୍ ବନା ହେବ, ଆପଣମାନଙ୍କୁ ଦେଖେଇବି ଆଉ। ତ ଏପଟେ ଦେଖନ୍ତୁ, ଝିଅ ତାର ପୁରା ରେଡ଼ି ହେଇକି ଗାଧେଇ ପାଧେଇକି ବସିକି ଟିଭି ଦେଖୁଛି। ତା ବାପା ଏଠି ଟିକେ ଶୋଇଛନ୍ତି, ନାଇଟ୍ ସିଫ୍ଟ ଯାଇଥିଲେ, ସେଥିପାଇଁ ଟିକେ ସେ ରେଷ୍ଟ ନେଉଛନ୍ତି। ଚାଲନ୍ତୁ, ମୋର ଆଉ ଡ୍ୟୁଟି କ'ଣ? ମୋର ତ ଡ୍ୟୁଟି ଆଉ କ'ଣ ସବୁ ବନା ହେବ କି କ'ଣ କରାଯିବ, ସବୁ ତ ମୋତେ ହିଁ କରିବାକୁ ପଡ଼ିବ। ତ ସବୁ କରିବି। ତ କ'ଣ କ'ଣ କରିବି ଆପଣମାନଙ୍କୁ ବି ନିହାତି ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗିବ, ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ। ବର୍ତ୍ତମାନ ଚିକେନକୁ ଧୋଇବି, ତାପରେ ରେଡ଼ି କରିବି। ନ ଧୋଇଲେ ହେବ? ବାହାରୁ ଆସିଛି ଯେତେବେଳେ ଚିକେନଟା ନ ଧୋଇଲେ ଆଉ ହେବ କି? ଭଲ ଭାବରେ ତାକୁ ପରିଷ୍କାର କରିକି ଧୋଇକି ତାପରେ ଯାହା କରିବି ଆଉ। ବର୍ତ୍ତମାନ ଚିକେନ ପୁରା ପରିଷ୍କାର କି ଧୋଇଦେଲି। ତାପରେ ଏଇଟା ଦେଖିପାରୁଥିବେ ଆପଣମାନେ କ'ଣ ଅଛି, ଧଣିଆ ପୋଦିନା, ତାକୁ ଭଲ ଭାବରେ ଧୋଇବା। ଭଲ ଭାବରେ ଧୁଆ ହେଇଗଲା। ବର୍ତ୍ତମାନ ସବୁ କଟା ହେବ। ଧଣିଆ ପୋଦିନା ଦେଖିକି ଆପଣମାନେ ଜାଣିସାରିବେନି କ'ଣ ବନା ହେବ। ତ ମୁଁ ଆଉ କାହିଁ ସସ୍ପେନ୍ସ ରଖିବି, କହିଦେଉଛି ଆଜି ସ୍ପେଶାଲ ଦମଦାର ଚିକେନ ବିରିୟାନୀ ବନଉଛି ମୁଁ ଘରେ। ତ ବର୍ତ୍ତମାନ ଚିକେନଟାକୁ ପୁରା ଆମେ ମ୍ୟାରିନେଟ୍ କରିକି ରଖିଦେବା। ଚିକେନ ପୁରା ଧୋଇ ଦେଇଛି। ଧଣିଆ ପତ୍ର, ତାପରେ ପୋଦିନା ପତ୍ର କାଟିକି ଦେବା। ତାପରେ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ବିରିୟାନୀ ମସଲା, ଲୁଣ, ଏଇଟା ଦେଖନ୍ତୁ ଦହି। ତାପରେ ଦବା ସୋରିଷ ତେଲ। ତ ଚିକେନଟାରେ ସୋରିଷ ତେଲ ନଦେଲେ ତାର ଟେଷ୍ଟ କ'ଣ ଭଲ ଆସିବ? ତ ସବୁ ଦେଇକି ତାକୁ ଭଲ ଭାବରେ ଗୋଳେଇକି ତାକୁ ପୁରା ଭଲ ଭାବରେ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ପାଇଁ ଆମେ ରଖିଦେବା। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ପୁରା ମ୍ୟାରିନେଟ୍ କରିଦେଲି। ତ ବର୍ତ୍ତମାନ ଆମେ ଗୋଟେ ଘଣ୍ଟା ପାଇଁ ତାକୁ ରେଷ୍ଟ ନେଇଦେବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ବିରିୟାନୀ ପାଇଁ ଯେଉଁ ପିଆଜଟା ମାନେ କାଟିକି ରଖିଥିଲି, ତାକୁ ତ ହାତରେ ଏମିତି ଏମିତି କରିଦେଲେ ସେ ପୁରା ସରୁ ସରୁ ହେଇକି ହେଇଗଲା। ତ ବର୍ତ୍ତମାନ ଆମେ ୟାକୁ ତେଲରେ ଛାଣିବା, ଯେଉଁଟାକି ବିରିସ୍ତା କହନ୍ତି, ବିରିୟାନୀରେ ୟୁଜ୍ ହେବ ସେଇଟା। ତ ଏପଟେ ତେଲ ଗରମ ହେଇଗଲା। ତାକୁ ଲାଇଟ୍ ବ୍ରାଉନ୍ କରିକି ଛାଣିଦେବା, ପୁରା ଡାର୍କ କରିବାନି। ଏପଟେ ଆଉ ଟିକେ ଧଣିଆ ପତ୍ର, ପୋଦିନା ପତ୍ର ବି କାଟିକି ରଖିଛି, କାରଣ ବିରିୟାନୀରେ ଆହୁରି ମଧ୍ୟ ଏଇ ଜିନିଷଟା ୟୁଜ୍ ହେବ। ତ ଏଇଟା ଦେଖନ୍ତୁ, ଫର୍ଚ୍ୟୁନ୍ର ରୋଜାନା ବସୁମତୀ ରାଇସ୍ ମିଡ଼ିୟମ୍ ଗ୍ରେନ୍ ବାଲା। ତ ଏଇଟାରେ ବିରିୟାନୀ ମୁଁ ବନେଇବି, ବହୁତ ଟେଷ୍ଟ ଆସିଥାଏ। ମୁଁ ସବୁବେଳେ ମିଡ଼ିୟମ୍ ଗ୍ରେନ୍ ବାଲା ଚାଉଳଟାରେ ମାନେ ବିରିୟାନୀ ବନୁଏ, ତ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ବୋଉଙ୍କର ତ ଆଜି ଏକାଦଶୀ, ତାଙ୍କ ପାଇଁ ବି କିଛି ଖାଇବା ବନେଇବାକୁ ପଡ଼ିବ। ତ ସେ ଆଜି ଭାତ ଫାତ କିଛି ବି ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ଅଟା ଚକୁଳି ବନାହେବ। ତ ଏପଟେ ଦେଖନ୍ତୁ, ତାକୁ ବି ନା ଟିକେ ଗୋଳେଇକି ପୁରା ରେଡ଼ି କରିକି ରଖିବାକୁ ପଡ଼ିବ। ଚିନି ଭଲ ଭାବରେ ଗୋଳେଇ କିଛି ସମୟ ରଖିଦେଲେ ମାନେ ପିଠାଟା ଭଲ ହୁଏ। ଏଇଟା ଦେଖନ୍ତୁ, ମାନେ ପିଆଜଟା ଛାଣି ହେଇ ଆସିଲାଣି। ତ ତାକୁ ପୁରା ଏତିକିରେ ହିଁ ମାନେ କାଢ଼ିଦେବା, ତ ସେ ଠିକ୍ ହେଇଯିବ, ଅଟୋମେଟିକାଲି ଠିକ୍ ହେଇଯିବ। ତାକୁ ଆଉ ଡାର୍କ କଲେ ତ ସିଏ ପୋଡ଼ିଯିବ, ଭଲସେ ହେବନି। ଏତିକିରେ କାଢ଼ିଦେଲେ ପରଫେକ୍ଟ ଆସିବ। ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟ ହେଇଗଲା। ତ ବର୍ତ୍ତମାନ ଟିକେ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି ବୋଉଙ୍କ ପାଇଁ ଖାଇବାଟା ଟିକେ ଆଗ ବନେଇଦେବି, କାହିଁକିନା ଥରେ ଯଦି ନନଭେଜ୍ ବନେଇଲି ତ ଆଉ ଟାଇମ୍ ହେବନି, ଲେଟ୍ ହେଇଯିବ, ତାଙ୍କ ଖାଇବା ଟାଇମ୍ରୁ ମାନେ ଟାଇମ୍ ପାର ହେଇଯିବ। ତ ସେଥିପାଇଁ ତାଙ୍କ ପାଇଁ ଆଗେ ଖାଇବା ବନେଇକି ରଖିଦେଇକି ତାପରେ ଆଉ ସବୁ ଜିନିଷ ବନେଇବି। ବର୍ତ୍ତମାନ ବୋଉଙ୍କ ପାଇଁ ଅଟା ଚକୁଳି ବନେଇଦେବି। ଏପଟେ ଦେଖନ୍ତୁ, ଚାଉଳଟାକୁ ମୁଁ 15-20 ମିନିଟ୍ ପୁରା ଭିଜେଇକି ରଖିଛି। ତ ମିନିମମ୍ ଅଧଘଣ୍ଟେ ଚାଉଳଟାକୁ ବତୁରେଇକି ଟିକେ ରଖିବେ। ବର୍ତ୍ତମାନ ଦେଖିନିଅନ୍ତୁ, ଭାତକୁ ପୁରା ମାନେ ହାଫ୍ ବଏଲ୍ କରିକି ମୁଁ ଛାଣି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ବନେଇବା ପୁରା ପ୍ରସ୍ତୁତ ହେଇଯିବ। ତ ଆଉ ଟିକେ ତେଲ ଦେଇଦେବା ତଳେ। ତ ଏଇଟା ଗରମ ତେଲଟା। ତାପରେ କ'ଣ ହେଇଛି ନା, କଢ଼େଇରେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖାହେଇଛି, ତାକୁ ବି ଦେଇଦେବା। ତାପରେ କଟା ଟମାଟୋ, ତାପରେ ଯେଉଁ ବେରେସ୍ତା ବନେଇକି ରଖିଛି, ଏଥିରୁ ଅଳ୍ପ କିଛି ଦେଇଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତ ଗ୍ୟାସ୍ ଅନ୍ କରିକି ୟାକୁ ବସେଇବା। ପୁରା ଲେଗ୍ ପିସ୍ ଆସିଛି। ଲେଗ୍ ପିସ୍ କେଉଁମାନଙ୍କର ପସନ୍ଦ, ଆସନ୍ତୁ ଖାଇବେ।
କାହାକୁ ଶଳା ତୁ ବସିଛି ଆକାଶ ଗାଧେଇକି ରହୁ। ୟା ଭାଇ, ୟା ଲଗେଇଛି ଭିଡ଼ିଓ।
ତୋର କ'ଣ ହେଲା?
ଭିଡ଼ିଓ ଲାଗିଛି।
ତୋର କ'ଣ ହେଲା?
डालता है ना रेड कलर का, वो भी स्पाइसी है।
बैठ ହଣ୍ଡୁଆ, ଆସେ, ଖା, ଯା ସେଇଠି ଖା, ମୁଁ ଦେମି ଆହୁରି କାଟି। ଆଣେ ସେଇ ବିଟ ଲୁଣଟା ଆଣେ।
ଆଉ ସେଇଟା ଆଣିବାକୁ ନାହିଁ ଚେୟାରଟା।
ସେଟା ପକେଇ ତଳେ ପକେଇ।
ସେଇଟା ନାହିଁ।